ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ମହାନବମୀ। ଏହି ନବମୀ ତିଥିରେ ଯାହାକି କୁହାଯାଇଛି ନବକନ୍ୟା ନବଗୌରୀଙ୍କୁ ପୂଜା କରାଯାଇଥାଏ। ତା ଭିତରେ ପ୍ରଥମ ଦିନଠାରୁ ନବଦିନାତ୍ମକ ପର୍ଯ୍ୟନ୍ତ ପୂଜା ହୋଇଥାଏ, କେଉଁଠାରେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ଏହି ଷୋଡ଼ଶ ଦିନାତ୍ମକ ଭିତରେ ସ୍ୱତନ୍ତ୍ର ଭାବରେ ନବମୀ ତିଥି ଆସିଥାଏ, ଯାହାର ନାମ ହେଉଛି ମହାନବମୀ ବୋଲି କୁହାଯାଇଛି। ଇଏ ମହାଶବ୍ଦ ମହାପ୍ରଭୁଙ୍କ ମହାଦେବୀଙ୍କ ପାଖରେ ଲାଗି ହୋଇଥାଏ, ଯେଥିପାଇଁ କାହିଁକି ନା କୁହାଯାଇଛି କାଳରାତ୍ରି ମହାରାତ୍ରି ମହୋରାତ୍ରିଶ୍ଚ ଦାରୁଣା। ୟା ଭିତରେ ମହାଦେବୀ ଯେତେବେଳେ ପୂଜା ହୋଇଥାଏ, ସେଇ ମହାପୂଜା ପାଇଁ ମହାପ୍ରଭୁ ମହାଦେବୀଙ୍କର ପୂଜାରେ ମହାନବମୀ ବୋଲି ଲାଗିଥାଏ। ଏହି ମହାନବମୀରେ ଯାହାକି କୁହାଯାଇଛି ପ୍ରଥମରୁ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀ ଚିତା, ସପ୍ତମಂ କାଳରାତ୍ରୀତି, ମହାଗୌରୀ ଚିତାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତା। ନବମୀରେ ମହାପ୍ରଭୁ ମହାଦେବୀଙ୍କର କ'ଣ ହୋଇଥାନ୍ତି ନା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଥାଏ। କାଲି ଅଷ୍ଟମୀ ଗଲା, ମହାଅଷ୍ଟମୀରେ କ'ଣ କରାଯାଇଛି? ଗୌରୀଙ୍କୁ ପୂଜା କରାଯାଇଛି, ସନ୍ଧି ପୂଜା ସରିଯାଇଛି। ଆଜି ମଧ୍ୟ ଏହି ନବମୀ ତିଥିରେ ମହାଦେବୀଙ୍କର ସେଇ ନବମୀ ସିଦ୍ଧିଦାତ୍ରୀ, ସିଦ୍ଧି ପ୍ରାପ୍ତି ପାଇଁ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଥାଏ। ଆଉ କ'ଣ ନା ନବଗୌରୀ, ଛୋଟ ଛୋଟ ବାଳକଙ୍କୁ ମଧ୍ୟ ଆଜିର ଦିନରେ ତାଙ୍କୁ ପୂଜା କରାଯାଇ ଆଜିର ମଧ୍ୟ କୁହାଯାଇଛି ତାଙ୍କୁ ମଧ୍ୟ ଲେଖନୀ ଦାନ କରାଯାଇଥାଏ। ଆଉ କୁହାଯାଇଛି ଯେ କି ଏଇ ନବମୀରେ ସିଦ୍ଧିଦାତ୍ରୀଙ୍କର ପୂଜା କରିବା ଦ୍ୱାରା ସମସ୍ତ ସିଦ୍ଧି ପ୍ରାପ୍ତି ହୋଇଥାଏ। ଏ ସିଦ୍ଧିଦାତ୍ରୀ ଏ ସାରା ବ୍ରହ୍ମାଣ୍ଡକୁ ସିଦ୍ଧି ପ୍ରାପ୍ତି କରିଥାନ୍ତି। ଯେଉଁମାନେ ଲେଖନୀ ମାଧ୍ୟମରେ ବା ମହାପ୍ରଭୁଙ୍କୁ ଡାକନ୍ତି, ମହାଦେବୀଙ୍କୁ ଡାକନ୍ତି ସିଦ୍ଧି ପ୍ରାପ୍ତି ପାଇଁ, ମନ୍ତ୍ରର ସାଧନା ହେଉ, ତନ୍ତ୍ରର ସାଧନା ହେଉ, ଯନ୍ତ୍ରର ସାଧନା ହେଉ, ଯେ ସାଧନା କରିବା ପାଇଁ ଚାହାନ୍ତି, ଏ ସିଦ୍ଧି ପ୍ରାପ୍ତି ପାଇଁ ଯେଉଁମାନେ ଦେବୀଙ୍କୁ ଆରାଧନା କରନ୍ତି, ଆଜିର ଦିନରେ ଏ ମହାନବମୀ ତିଥିରେ ଯିଏ ମହାଦେବୀଙ୍କୁ ସାଧନା କରିଥାଏ, ଏଇ ସିଦ୍ଧିଦାତ୍ରୀଙ୍କୁ ଡାକିଥାଏ, ସିଦ୍ଧିଦାତ୍ରୀଙ୍କର ମନ୍ତ୍ର ଭଜନ କରିଥାଏ, ତାହାର ସିଦ୍ଧିଦାତ୍ରୀ ସମସ୍ତ ପ୍ରକାର ମନ୍ତ୍ର ଯନ୍ତ୍ର ସବୁକିଛି ସିଦ୍ଧି ହୋଇଥାଏ। ସେଥିପାଇଁ ସିଦ୍ଧିଦାତ୍ରୀଙ୍କୁ ମହାନବମୀରେ ପୂଜା କରିବା ନିହାତି ଆବଶ୍ୟକ। ଆଉ ମହାନବମୀରେ ମଧ୍ୟ ମହାଦେବୀଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ହୋଇଥାଏ। ଆଉ ପୂର୍ଣ୍ଣାହୁତି ମଧ୍ୟ ଯେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ, ଆଜିର ଦିନରେ ପୂର୍ଣ୍ଣାହୁତି ହୋଇଥାଏ। ଆଉ ଚଣ୍ଡୀର ଯଜ୍ଞ ଯେ କି ମହାଦେବୀଙ୍କ ପାଖରେ ବିମଳାଙ୍କ ପୀଠରେ ମଧ୍ୟ ଆଜି ତୃତୀୟ ଦିନାତ୍ମକ ବଳି ମଧ୍ୟ ମହାପ୍ରଭୁ ମହାଦେବୀଙ୍କ ପାଖରେ ପଡ଼ିଥାଏ। ଏଥିପାଇଁ ଇଏ ହେଉଛନ୍ତି ମହାନବମୀ। ଏ ମହାନବମୀରେ ମହାପ୍ରଭୁ ମହାଦେବୀଙ୍କୁ ଯିଏ ଦର୍ଶନ କରିଥାଏ, ସେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧିଦାତ୍ରୀ ପାଇଥାଏ। ସମସ୍ତ ପ୍ରକାର ସିଦ୍ଧିତା ପ୍ରାପ୍ତି ପାଇଁ ସିଦ୍ଧିଦାତ୍ରୀଙ୍କୁ ନିହାତି ଭାବରେ ଜପ କରିବା ଆବଶ୍ୟକ, ଭଜନ କରିବା ଆବଶ୍ୟକ। ଆଉ ଦୁର୍ଗାଙ୍କର ମନ୍ତ୍ର ଯେ କି କୁହାଯାଇଛି ନବାନ୍ନ ମନ୍ତ୍ରକୁ ଯିଏ ଜପ କରିଥାଏ, କିଏ 108 ଜପ କରିଥାଏ, କିଏ 1008 ଜପ କରିଥାଏ, କିଏ ଲକ୍ଷ ଲକ୍ଷ ମଧ୍ୟ ଜପ କରିଥାଏ। ଆଜିର ଦିନରେ ଜପ କରିବା ଦ୍ୱାରା ତାର ସିଦ୍ଧିତା ସାଧନାରେ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ସିଦ୍ଧିଦାତ୍ରୀକୁ ନିହାତି ଭାବରେ ଭଜିବା ଦରକାର ଆଉ ଏ ନବମୀ ବ୍ରତ କରିବା ଦରକାର। ଏ ନବମୀରେ ଯେ ଦେବୀଙ୍କୁ ଦର୍ଶନ କରେ, ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏ ନବମୀରେ ନିଶ୍ଚିତ ଭାବରେ ମହାଦେବୀଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବିକ ତ୍ରିତାପକୁ ବିନାଶ କରିଦିଅନ୍ତି ମହାଦେବୀ। ସେଥିପାଇଁ ଏ ନବମୀର ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ କାହାଣୀ ଅଛି ଯେ କି ସମ୍ପୂର୍ଣ୍ଣ ଭାବରେ ଜଣେ ସାଧକ କ'ଣ କରିଛନ୍ତି? ସମ୍ପୂର୍ଣ୍ଣ ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ଜପ କରିଛନ୍ତି, ତାର ପୁରସ୍ଚରଣ କରୁଛନ୍ତି। ପୁରସ୍ଚରଣ କରିଲା ଭିତରେ ମଧ୍ୟ ସେ କିଛି ସିଦ୍ଧି ପାଉନାହାନ୍ତି। ଯାହା ଯେଉଁଥିପାଇଁ ମନ୍ତ୍ର ଜପ କରୁଛନ୍ତି, ଯେଉଁ ତନ୍ତ୍ର କରୁଛନ୍ତି, ତାର ସିଦ୍ଧି ପ୍ରାପ୍ତି କରୁନାହାନ୍ତି। ସେ କ'ଣ କଲେ? ଯେତେବେଳେ ସ୍ୱତନ୍ତ୍ର ଭାବରେ ଦେବୀ ପୁରାଣକୁ ପାଠ କଲେ, ଦେବୀ ପୁରାଣରେ କୁହାଯାଇଛି ନବମୀ ହେଉଛନ୍ତି କ'ଣ? ହେଉଛନ୍ତି ସିଦ୍ଧିଦାତ୍ରୀ। ଇଏ ନବମୀରେ ଯିଏ ଜପ କରିଥାଏ, ମନ୍ତ୍ର ଜପ କରିଥାଏ, ମନ୍ତ୍ର ପାଠ କରିଥାଏ, ଆଉ ସିଦ୍ଧି ମନ୍ତ୍ର ଯେଉଁ ପ୍ରାପ୍ତି ଯଦି ବିଫଳ ହେଉଥାଏ, ତାହେଲେ ଏଇ ଦିନରେ ଯଦି ସିଦ୍ଧିଦାତ୍ରୀ ପାଇଁ ସିଦ୍ଧିଦାତ୍ରୀଙ୍କୁ ପୂଜା କରି ପୁନର୍ବାର ତାଙ୍କ ପାଖରେ ସେ ସମ୍ପୂର୍ଣ୍ଣ ଭାବରେ ଜପ କରି ଜପ ଜଳକୁ ସମର୍ପଣ କରନ୍ତି, ତାହେଲେ ସିଦ୍ଧି ପ୍ରାପ୍ତି ହୋଇଥାଏ। ସେତେବେଳେ ଦେଖିଲେ କାତ୍ୟାୟନୀ ସୌତ ସୂତ୍ରରେ ମଧ୍ୟ ଲେଖାଯାଇଛି। ସେତେବେଳେ ମଧ୍ୟ ସେ ଆରମ୍ଭ କରିଦେଲେ, ନବମୀ ଦିନ ପୂଜା ଆରମ୍ଭ କରିଦେଲେ। ସକାଳ ପ୍ରହରୁ କ'ଣ କଲେ? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ମହାଦେବୀଙ୍କୁ, ସିଦ୍ଧିଦାତ୍ରୀଙ୍କୁ ଆପଣମାନେ ମଧ୍ୟ ଘରେ ରହି ଏକ ଘଟଟେ ବସାନ୍ତୁ। ଏଇ ଘଟରେ ସିଦ୍ଧିଦାତ୍ରୀଙ୍କୁ ଆବାହନ କରନ୍ତୁ। ସିଦ୍ଧିଦାତ୍ରୀଙ୍କୁ ଆବାହନ କରି ସ୍ୱତନ୍ତ୍ର ଭାବରେ ପୂଜା ଆରମ୍ଭ କରନ୍ତୁ। ପୂଜା କରିବା।
କରିସାରିଲା ପରେ ଭୋଗ ନୈବେଦ୍ୟ ଦିଅନ୍ତୁ, ତାପରେ ଆରତି କରନ୍ତୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ନିଜର ସାଧନା ମନ୍ତ୍ରକୁ ଜପ କରିବା ଆରମ୍ଭ କରନ୍ତୁ। ଜପ କରିସାରିଲା ପରେ ନିହାତି ଭାବରେ ସେ ଜପ ଜଳକୁ ସମର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସିଦ୍ଧିଦାତ୍ରୀ ପାଇବେ। ସେଥିପାଇଁ ନବମୀରେ ଯିଏ ସିଦ୍ଧିଦାତ୍ରୀଙ୍କୁ ଭଜନ କରେ, ସେ ସମ୍ପୂର୍ଣ୍ଣ ଭାବରେ ନବମୀର ଫଳ ପ୍ରାପ୍ତି ସହିତ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତି ହୋଇଥାଏ।